ରାତିର ସମୟ ଥିଲା। ତୁଷାର ଚେୟାରରେ ବାନ୍ଧି ହୋଇ ରହିଥିଲା ଆଉ କ୍ୟାମେରାରେ ବ୍ଲଗ ରେକର୍ଡ ହେଇ ଚାଲିଥିଲା। ତୁଷାର ଚିତ୍କାର କରୁଥିଲା, ଚିଲ୍ଲାଉଥିଲା।
ମୋତେ କ୍ଷମା କରିଦିଅ, ଏଥିରେ ମୋର କୌଣସି ଦୋଷ ନାହିଁ। ସବୁ ଦୋଷ ସୁଶୀଲାର ଅଟେ। ଏସବୁ ତାର ଆଇଡିଆ ଥିଲା। ମୋତେ ଛାଡ଼ିଦିଅ ପ୍ଲିଜ୍।
ସେତେବେଳେ କ୍ୟାମେରା ସାମ୍ନାରେ ଗୋଟିଏ ଶୈତାନ ଦେଖାଯାଉଥିବା ବ୍ୟକ୍ତି ଆସିଯାଏ ଆଉ କହିବାକୁ ଲାଗେ,
ତେବେ ଦେଖିଲ ସାଙ୍ଗମାନେ, ତୁଷାର କେଉଁଭଳି ଛଟପଟ ହେଉଛି। ମୁଁ ମୋର ବ୍ଲଗର ମାଧ୍ୟମରେ ଲୋକଙ୍କୁ ଏହା କହିବାକୁ ଚାହୁଁଛି ଯେ ଏହା ହିଁ ଜୀବନ। କେବେ ଖୁସି ହେଇଥାଏ, କେବେ ଦୁଃଖ। ଆଜି ଏହି ତୁଷାରର ଖୁସି ଆଉ ଦୁଃଖ ଦୁଇଟି ହିଁ ମୁଁ ଦି ଏଣ୍ଡ କରିଦେବି।
ସେହି ଶୈତାନ ଆଉ କିଏ ନୁହଁ, ପରାଗ ଥିଲା। ପରାଗ ନିଜର ହାତରେ ଚାକୁ ନେଇଯାଏ ଆଉ ତୁଷାରର ପଛପଟକୁ ଚାଲିଯାଏ ଆଉ କ୍ୟାମେରା ସାମ୍ନାରେ କହିବାକୁ ଲାଗେ,
ଗାଇସ୍, ଯଦି ଆପଣଙ୍କୁ ଏହି ବ୍ଲଗ ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କର। ଚାଲ, ୟାକୁ ଶେଷ କରିଦେବା। ନା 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 ପରାଗ, ନା ନା।
ପରାଗ ତୁଷାରର ଗଳାକୁ କାଟିଦିଏ। ଏହି କାହାଣୀ ପ୍ରତିଶୋଧର ଥିଲା। ଏପରି କ'ଣ ହୋଇଥିଲା ପରାଗ ସହିତ ଯେ ସିଏ ଧୀରେ ଧୀରେ ନିଜର ହିଁ ପୁରୁଣା ସାଙ୍ଗମାନଙ୍କୁ ମାରି ଚାଲିଥିଲା? ଆସନ୍ତୁ ଜାଣିବା। 2 ସପ୍ତାହ ପୂର୍ବରୁ ପରାଗ, ତୁଷାର, ସୁଶୀଲା ଏବଂ ଅଦିତି ପରସ୍ପର ସହିତ ଭଲ ବନ୍ଧୁ ଥିଲେ। ସମସ୍ତେ ପରସ୍ପର ସହିତ ଗୋଟିଏ ଜବ୍ରେ ଭେଟିଥିଲେ। ପରାଗ ନିଜ କାମରେ ବହୁତ ଭଲ ଥିଲା, କିନ୍ତୁ ତାକୁ ତ ଆଉ କିଛି କରିବାର ଥିଲା। ତୁ ଆଜିକାଲି ଅଫିସକୁ ବହୁତ ଲେଟ୍ରେ ଆସୁଛୁ ଆଉ ଜଲ୍ଦି ଚାଲି ଯାଉଛୁ, କ'ଣ ଘଟଣା କହିଲୁ?
ମୋର ଏହି ଜବ୍ କରିବାର ବିଲକୁଲ ମନ କରୁନି। ମୋତେ ତ ବ୍ଲଗିଂ କରିବାର ଅଛି।
ଆଉ ତତେ ଲାଗୁଛି ବ୍ଲଗିଂରେ ତତେ ମଜା ଆସିବ?
ମଜାରେ ମୁଁ ତ ଜାଣିନି, କିନ୍ତୁ ବ୍ଲଗିଂରେ ମୁଁ ନିଜକୁ ଏକ୍ସପ୍ଲୋର କରିପାରିବି। ବ୍ଲଗିଂର ବାହାନାରେ ମୁଁ ପାହାଡ଼ ଉପରକୁ ବୁଲିବାକୁ ଯାଇପାରିବି। ବହୁତ ମଜା ଆସିବ। ଆଉ ଏଇ ବାହାନାରେ ମୁଁ ଲାଇଫରେ କିଛି ଏମିତି କରିପାରିବି ଯାହା ମୋତେ ସତରେ ପସନ୍ଦ।
ଯେବେ ବି ୱିକେଣ୍ଡ ଆସୁଥିଲା, ପରାଗ ବ୍ଲଗିଂ କରୁ ଚାଲିଥିଲା। ପରାଗ ନିଜର ଫୋନ୍ ବାହାର କରୁଥିଲା ଆଉ ବ୍ଲଗିଂ ଆରମ୍ଭ କରିଦେଉଥିଲା। ଧୀରେ ଧୀରେ ତାର ବ୍ଲଗ୍ସରେ ଭ୍ୟୁସ୍ ଆସିବା ଆରମ୍ଭ କରିଦେଇଥିଲେ। ତାର ଚ୍ୟାନେଲ ମନିଟାଇଜ୍ ହୋଇଗଲା। ତାର ଏହି ବ୍ଲଗିଂ, ଯାହାକି ସାଇଡ୍ ହସଲ ଥିଲା, ଏବେ ତାକୁ ଫୁଲ୍ ଟାଇମ୍ ଯେତିକି ପଇସା ରୋଜଗାର କରିଦେଉଥିଲା। ଦିନେ ପରାଗ ଅଫିସକୁ ଆସେ ଆଉ ଅଦିତି ତାକୁ କହିବାକୁ ଲାଗେ, ପରାଗ, କାଲି ପର୍ଯ୍ୟନ୍ତ ମୋତେ ପୁରା ଫାଇଲ୍ ରେଣ୍ଡର କରିକି ଦେଇଦେବ। ମୋତେ ଆଗକୁ କ୍ଲାଏଣ୍ଟସକୁ ପ୍ରେଜେଣ୍ଟ କରିବାର ଅଛି।
ଆରେ, ଏସବୁ ଛାଡ଼ ନା, ମୋ କଥା ଶୁଣ। ଆଜି ରାତିକୁ ମୁଁ ଫୁକୁନାପୁର ଯାଉଛି। ସେଠାରେ ଗୋଟେ ସୁନସାନ ଧ୍ୱଂସସ୍ତୂପ ଅଛି। ସେଠାକୁ ଯାଇ ବ୍ଲଗ ସୁଟ୍ କରିବାକୁ ଅଛି। କ'ଣ କହୁଛୁ ତୁ? ଯିବୁ ମୋ ସାଙ୍ଗରେ?
ତୁ କ'ଣ ଶୁଣିଲୁନି କି? କାଲି ମୋର ପ୍ରେଜେଣ୍ଟେସନ ଅଛି, କ୍ଲାଏଣ୍ଟସ୍ ଆସୁଛନ୍ତି ବାହାରରୁ।
ଯେତିକି ତୋର ସାଲେରୀ ଅଛି ନା, ତାଠୁ ଦୁଇ ଗୁଣ ଅଧିକ ମୁଁ ତୋତେ ଦେବି। ଆଉ କ'ଣ ଏସବୁ ଫାଇଲ୍ସ, କ୍ଲାଏଣ୍ଟସ୍, ଏସବୁ ଆଉ କାହା ପାଇଁ କରିବାଠୁ ଭଲ ଯେ ତୁ ମୋ ସାଙ୍ଗରେ ଆସିଯା। ମୋର ପାର୍ଟନର ହେଇକରି ତୁ ଭଲ ପଇସା କମେଇବୁ।
ସୁଶୀଲା ଏବଂ ତୁଷାରକୁ ମୁଁ କ'ଣ ଉତ୍ତର ଦେବି?
କେବେ କେବେ ଆଗକୁ ବଢ଼ିବା ପାଇଁ ଛୋଟା ମୋଟା ଧୋକା ତ ଦେବାକୁ ପଡ଼ିଥାଏ। ଚାଲ ନା, ମୁଁ ଏମିତି ବି ଗୋଟେ ହାଇଟେକ୍ କ୍ୟାମେରା ବି କିଣିବାକୁ ଯାଉଛି। ସେଥିରେ ଆମର ଭିଡ଼ିଓ ଭଲ ସୁଟ୍ ହବ।
ଏମିତି କଥା, ତେବେ let's go. ସେତେବେଳେ ସେଠାକୁ ତୁଷାର ଏବଂ ସୁଶୀଲା ଆସିଯାଆନ୍ତି।
ଓଏ, ତୋ କଥା କମ୍ ଆଉ କାମ ବେଶୀ କରେ।
କାଲି କ୍ଲାଏଣ୍ଟସ୍ ଆସିବାକୁ ଅଛନ୍ତି, ଜାଣିଛ ନା? ୟା, ମୁଁ ଜାଣିଛି। ତୁ ସେ କ୍ଲାଏଣ୍ଟ ବିଷୟରେ ମୋତେ ଆଉ ଡ୍ରାମାବାଜ କରନି।
Yup, Tushar and Sushila, be quick.
Parag ଏବଂ ଅଦିତି ସେଠାରୁ ଜବ୍ ଛାଡ଼ି ବାହାରି ଚାଲନ୍ତି। ତାପରେ ପରାଗ ଅଦିତିକୁ କହିବାକୁ ଲାଗେ,
ଚାଲ, କ୍ୟାମେରା ନେବାକୁ ଯିବା।
ଯେବେ ସେମାନେ କ୍ୟାମେରା ନେବା ପାଇଁ ଯାଉଥିଲେ, ସେତେବେଳେ ପରାଗକୁ ଗୋଟିଏ ଆଣ୍ଟିକ୍ ସପ୍ ବାହାରେ ଗୋଟିଏ ପୁରୁଣା କ୍ୟାମେରା ଦେଖାଯିବାକୁ ଲାଗିଲା।
ଅଦିତି, ଚାଲ ଏଇ ସପ୍କୁ ଯିବା। ଏଠାରେ ଗୋଟେ ବଢ଼ିଆ କ୍ୟାମେରା ରଖାହେଇଛି।
କିନ୍ତୁ ଏହା ତ କୌଣସି କ୍ୟାମେରାର ଦୋକାନ ଭଳିଆ ଲାଗୁନି।
ତୁ ଚାଲନା ମୋ ସାଙ୍ଗରେ।
ପରାଗ ସପ୍କୁ ଯାଇ ସେଇ କ୍ୟାମେରାକୁ କିଣି ନେଇ ଆସେ ଆଉ ବାହାରକୁ ଆସିଯାଏ। ଏହା ତ ବହୁତ ପୁରୁଣା କ୍ୟାମେରା ଭଳି ଲାଗୁଛି।
ଫୁକନାପୁରର ଭୂତିଆ ସ୍ଥାନକୁ ଯାଇକି ଆମର ବ୍ଲଗ ସୁଟ୍ କରିବାକୁ ହେବ। ପ୍ରସ୍ତୁତ ଅଛୁ ନା ତୁ?
ହଁ, ମୁଁ ପ୍ରସ୍ତୁତ ଅଛି। ସେତେବେଳେ ଅଦିତିର ଫୋନ୍ର ରିଙ୍ଗ ହେବାକୁ ଲାଗେ। ଗୋଟେ ମିନିଟ୍, ମୁଁ ଏବେ ଆସୁଛି। ମୋତେ ଗୋଟିଏ ଅର୍ଜେଣ୍ଟ କଲ୍ ଆସୁଛି, ଏବେ ଆସୁଛି।
ଠିକ୍ ଅଛି, ତୁ ମୋତେ ସିଧା ମୋ ଘରେ ଭେଟେ ଆସି।
ପରାଗର କ୍ୟାମେରାରେ କିଛି ତ ଅଦ୍ଭୁତ କଥା ଥିଲା। ପରାଗ ଏବଂ ଅଦିତି ଦୁଇ ଜଣ ଫୁକନାପୁରକୁ ଆସିଯାଇଥିଲେ ଆଉ ପରାଗ ନିଜର କ୍ୟାମେରା ହାତରେ ନେଇ ଗୋଟିଏ ଧ୍ୱଂସସ୍ତୂପ ପାଖରେ ବ୍ଲଗିଂ କରିବା ଆରମ୍ଭ କରିଦିଏ।
ହାଏ ସାଙ୍ଗମାନେ, ଆଜି ଆମେ ଆସିଛୁ ଫୁକନାପୁରର ଗୋଟିଏ ସୁନସାନ ଧ୍ୱଂସସ୍ତୂପକୁ। ଆଉ ଗେସ୍ what, ମୁଁ ଏକଲା ହିଁ ନାହିଁ, ମୋ ସହିତ ଅଛନ୍ତି ମୋର ଭଲ ସାଙ୍ଗ ଅଦିତି।
Hi guys.
ଆଜିଠାରୁ ଇଏ ମୋର ସାଙ୍ଗରେ ବ୍ଲଗିଂ କରିବ। ଆଜି ଦେଖିବା ଯେ ଫୁକୁନାପୁରର ଏଇ ଭୟଙ୍କର କାହାଣୀ ସତରେ କେତେ ସତ।
ଯେତେବେଳେ ସିଏ ବ୍ଲଗ ତିଆରି କରୁଥିଲା, ସେତେବେଳେ ତାକୁ ସାମ୍ନାରୁ ଗୋଟିଏ ଶବ୍ଦ ଆସେ।
ଗାଇସ୍, ମତେ ଏବେ ଆଗରୁ କିଛି ଶବ୍ଦ ଆସୁଛି।
ହଁ, ସାମ୍ନାରୁ ଏପରି ଶବ୍ଦ ଆସିଲା ଯେପରିକି ପରାଗକୁ ଡାକୁଛି।
ଚାଲ ଗାଇସ୍, ଯାଇକି ଦେଖିବା।
ପରାଗ ସେଇ ଶବ୍ଦ ଆଡ଼କୁ ଯିବାକୁ ଲାଗେ। ସେ ଦୁଇ ଜଣ ଚାଲି ଚାଲି ଯାଉଥିଲେ ହିଁ, ସେତେବେଳେ ହଠାତ୍ ଅଦିତି ତାର ମୁଣ୍ଡ ଉପରକୁ ପଛପଟୁ ବାଡ଼ିରେ ମାରିଦିଏ। ଯେତେବେଳେ ତାର ଆଖି ଖୋଲେ, ସେତେବେଳେ ସେ ନିଜକୁ ବାନ୍ଧି ହୋଇଥିବାର ପାଏ ଆଉ ସାମ୍ନାରେ ତୁଷାର, ଅଦିତି ଏବଂ ସୁଶୀଳା ଛିଡ଼ା ହୋଇଥାନ୍ତି। ତୁ ବ୍ଲଗ ରେକର୍ଡ କରୁଥିଲୁ, ତେବେ ଆମେ ଭାବିଲୁ ତେବେ ଆମେ ଗୋଟିଏ ଛୋଟେ ପ୍ଲାନ୍ ରେକର୍ଡ କରିନେବୁ।
ଅଦିତି, କାହିଁକି?
ଯେବେ ତମେ କ୍ୟାମେରା କିଣି ନେଇଥିଲ, ତାପରେ ମତେ ତୁଷାରର ହିଁ କଲ୍ ଆସିଥିଲା।
ମୁଁ କଲ୍ କରିଥିଲି ଅଦିତିକୁ ଆଉ ତାର ସାଲେରୀ 3 ଗୁଣ ବଢ଼ାଇବା ପାଇଁ ମୁଁ କଥା ଦେଲି ଆଉ ସେ ମାନିଗଲା ଆଉ ଆମର ପ୍ଲାନ୍ରେ ସାମିଲ ହେଇଗଲା।
ପରାଗର କ୍ୟାମେରା ସେଇଠି ହିଁ ପଡ଼ିଯାଇଥିଲା ଆଉ ସେଥିରେ ସବୁକିଛି ରେକର୍ଡ ହେଇ ଚାଲିଥିଲା। ସେମାନେ ପରାଗ ଉପରକୁ ତେଲ ପକାଇ ଦିଅନ୍ତି।
ନା, ମତେ ମାରନି। ମୁଁ ତମମାନଙ୍କ କ'ଣ କ୍ଷତି କରିଛି?
ବ୍ଲଗର ହେବାର ଥିଲା ନା, ଆମଠୁ ଅଧିକ ପଇସା ରୋଜଗାର କରିବାର ଥିଲା। ଏବେ ରୋଜଗାର କରି ଚାଲିଥ ତୁଷାର ଲଗାୟନ୍ୟା। ଆଉ ତମେ ଆଦିତି, ଆଗାମୀ ଥର ଯଦି ଆମର ଟିମ୍କୁ ଛାଡ଼ିବାକୁ ଯିବ, ତେବେ ତମର ହିଁ ଏପରି ଅବସ୍ଥା ହେବ। ସେମାନେ ପରାଗକୁ ଜୀବନ୍ତ ଜଳାଇ ଦିଅନ୍ତି ଆଉ ସେଠାରୁ ହସି ହସି ଚାଲିଯାଆନ୍ତି। ତାର ପୁରୁଣା କ୍ୟାମେରା ସବୁକିଛି କ୍ୟାପଚର କରିନିଏ। ସେହି କ୍ୟାମେରା ଅଭିଶାପିତ ଥିଲା। କ୍ୟାମେରା ହଠାତ୍ ପବନରେ ଉଡ଼ିବାକୁ ଲାଗେ ଆଉ ତାର ଫ୍ଲାସ୍ ଲାଇଟ୍ ପରାଗର ବଡି ଉପରେ ଆସି ପଡ଼େ। ପରାଗ ନିଜର ଆଖି ଖୋଲିବାକୁ ଲାଗେ।
ଜନ୍ମରୁ ମୁଁ ଏକଲା ଥିଲି ଆଉ ସାଙ୍ଗମାନଙ୍କୁ ମୁଁ ପରିବାର ମାନୁଥିଲି, ପ୍ରତି କଥାରେ ମାନୁଥିଲି ତାଙ୍କର, ବଢ଼ିବା ଚାହୁଁଥିଲି ତାଙ୍କ ସହିତ। କିନ୍ତୁ ଆଜି ଅବସୋସ ସହିତ କହିବାକୁ ଚାହୁଁଛି ଯେ କେବେ ବି ଭାବିବନି ଯେ ସାଙ୍ଗମାନେ ତୁମକୁ ଆଗକୁ ବଢ଼ିବାକୁ ସାଥୀ ଦେବେ। ଆସୁଛି ମୁଁ ନିଜର ଦୁଃଖକୁ ଫେରେଇବାକୁ।
ପରାଗ ତୁଷାରକୁ ମାରିସାରିଥିଲା ଆଉ ସୁଶୀଳା ନିଜର ଘରେ ଆରାମରେ ଶୋଇ ରହିଥିଲା। ସେତେବେଳେ ତାକୁ ଅଦିତିର କଲ୍ ଆସେ। ହଁ କହ, ଏତେ ରାତିକୁ କାହିଁକି କଲ୍ କଲୁ? ମୋତେ ଏବେ ତୁଷାରର ଘରୁ କଲ୍ ଆସିଥିଲା ଯେ ସେ ଏପର୍ଯ୍ୟନ୍ତ ଘରେ ପହଞ୍ଚିନି। ମୋତେ ବହୁତ ଡର ଲାଗୁଛି ଯେବେଠୁ ପରାଗକୁ ଆମେ ମାରିଛେ। ଏସବୁ ଫୋନରେ ଜମା କହନି। ମୁଁ ତୋତେ ପ୍ରଥମରୁ ବୁଝାଇ ଦେଇଥିଲି ନା। ଏବେ ଶୋଇପଡ଼େ। ଯାହାକୁ ଯିବାର ଥିଲା ସେ ଚାଲିଗଲା। ଆମେ ଯାହା ବି କଲୁ ଭୁଲ କଲେ, କିନ୍ତୁ ଶାନ୍ତି ତ ମିଳିଲା। ଏବେ ଫୋନ୍ ରଖେ ଆଉ ଶୋଇବାକୁ ଦେ। ସୁଶୀଳା ଫୋନ୍ ରଖିଦିଏ ଆଉ ପଛପଟେ ପରାଗ କ୍ୟାମେରାକୁ ଷ୍ଟାଣ୍ଡ ଉପରେ ରଖି ସେଇଠି ହିଁ ବସି ରହିଥାଏ। ପରାଗ ସୁଶୀଳାକୁ କହିବାକୁ ଲାଗେ,
ଶାନ୍ତି ତ ମିଳିବ ହିଁ ତତେ, ମତେ ମାରିକରି ଯୋଉ ଆସିଛୁ।
ପରାଗ, ତମେ ଏଇଠି?
ଏଇ ଚମକିବା ବହୁତ ଭଲ। ବ୍ଲଗରେ ରିଏଲ ଇମୋସନ ଦେଖାଯିବ। ମତେ କେବଳ ତତେ ଗୋଟେ ପ୍ରଶ୍ନ ପଚାରିବାର ଅଛି। ତତେ ମୋର ମାରିବା ପଛର ରିଜନ କ'ଣ ଥିଲା?
ନାଇଁ ପରାଗ, ମତେ କ୍ଷମା କରିଦିଅ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ସବୁ ପ୍ଲାନ୍ ତୁଷାରର ଥିଲା। ସିଏ ହିଁ ମତେ ଏହା କହିଥିଲା ତମ ସହିତ ଏପରି କରିବା ପାଇଁ।
ମିଛ, ବିଲକୁଲ ମିଛ। ମୋର ବ୍ଲଗରେ ତୁଷାର ସଫା ସଫା ତୋ ନାଁ ହିଁ ନେଇଥିଲା। ମୁଁ ଆଉ ଗୋଟିଏ ଥର ତତେ ପଚାରିବି, ନହେଲେ ତୋ ସହିତ ତୋର ପୁରା ପରିବାରକୁ ମାରିଦେବି ମୁଁ।
ନାଇଁ ନାଇଁ, ମୁଁ କହିଦେଉଛି। ଯେବେ ତମେ ଅଫିସରେ ଥିଲ, ସେତେବେଳେ ତମ ଫୋନରେ ଗୋଟିଏ ନୋଟିଫିକେସନ୍ ଆସିଥିଲା। ତାକୁ ମୁଁ କ୍ଲିକ୍ କଲି ତ ସେଥିରେ ତମର ବ୍ଲଗରୁ ଆସିଥିବା ଅର୍ଣ୍ଣିଂ ଶୋ ହେଉଥିଲା। ତାହା ଦେଖିକରି ମୋତେ ହିଂସା ହେବାକୁ ଲାଗିଥିଲା। ମୋତେ ତମର କନଫିଡେନ୍ସ ସହିତ ମୋତେ ବହୁତ ହିଂସା ହେଉଥିଲା। ଏଥିପାଇଁ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ଏଥିପାଇଁ ମୁଁ ଯାହା କଲି ତାହା କରିଦେଲି। ପ୍ଲିଜ୍ ପରାଗ, ମୋତେ କ୍ଷମା କରିଦିଅ ପ୍ଲିଜ୍। ତମେ ଯାହା କହିବ ମୁଁ ତାହା କରିବି।
ହଁ, ଏଇ ବ୍ଲଗର ନାମ ମୁଁ କନଫେସନ ରଖିବି। ଆସ, ମୋର କ୍ୟାମେରା ଆଗକୁ ଆସି ଛିଡ଼ା ହେଇଯାଅ।
ସୁଶୀଳା ବହୁତ ଡରି ଯାଇଥିଲା। ସେଇ କ୍ୟାମେରା ଆଗକୁ ଆସି ଛିଡ଼ା ହୋଇଯାଏ ଆଉ ପରାଗ ତାର ପଛପଟକୁ ଚାଲିଯାଏ ଆଉ ତାକୁ କହିବାକୁ ଲାଗେ,
ସୁଶୀଳା, ସ୍ମାଇଲ କର।
ପରାଗ ତାର ମୁଣ୍ଡକୁ ପଛପଟୁ ଧରି ଫଟାଇ ଦିଏ। ସୁଶୀଳାର ସେଇଠି ହିଁ ମୃତ୍ୟୁ ହୋଇଯାଏ। ଏହାପରେ ପରାଗ ନିଜର ତୃତୀୟ ବ୍ଲଗିଂ ସୁଟ୍ କରିବା ପାଇଁ ବାହାରି ପଡ଼େ। ଅଦିତି ନିଜର ଡେସ୍କରେ ବସି ରହିଥିଲା ଆଉ ତାର ହାତରେ ପରାଗର ଫଟୋ ଥିଲା।
ଆଉ ଆଖିରେ ଲୁହ। ତାର ପଛପଟେ ପରାଗ ଆସିଯାଏ।
ଏବେ କାନ୍ଦି କରି କ'ଣ ଫାଇଦା? କେଉଁ କଥାର ଲୁହ ଢାଳୁଛ ଅଦିତି?
ପରାଗ, ତମେ ଜୀବନ୍ତ ଅଛ? ମତେ କ୍ଷମା କରିଦିଅ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ମୁଁ ଡରି ଯାଇଥିଲି। ତୁଷାର ଏବଂ ସୁଶୀଳା ମତେ ବି ମାରିବା ପାଇଁ ଧମକ ଦେଇଥିଲେ। ମତେ କ୍ଷମା କରିଦିଅ।
ମୁଁ ତୁମକୁ କ୍ଷମା କେମିତି କରିବି? ଜଣେ ତମେ ହିଁ ଥିଲ ଯାହା ଉପରେ ମୁଁ ସବୁଠୁ ବେଶୀ ଭରସା କରୁଥିଲି। ବିନା ତୁମକୁ କିଛି ପଚାରି ତମକୁ ନିଜର ପାର୍ଟନର କରିଥିଲି, କିନ୍ତୁ କିଛି ପଇସା ପାଇଁ ତମେ ମତେ ଧୋକା ଦେଇଦେଲ।
ନାଇଁ ପରାଗ, ମତେ ସେମାନେ ଧମକ ଦେଇଥିଲେ, ନହେଲେ ମୁଁ କେବେ ମଧ୍ୟ ଏପରି କରିନଥାନ୍ତି ତମ ସହିତ।
ମିଛ! ସତ କୁହ ଅଦିତି, ସତ କୁହ, ନହେଲେ ମୁଁ ତତେ ଜୀବନରେ ମାରିଦେବି।
ମୁଁ ମାନୁଛି ପରାଗ ଯେ ଦୁଇ ଗୁଣା ପଇସା ଶୁଣିକରି ମୁଁ ବହୁତ ଲୋଭ କରିଦେଇଥିଲି, କିନ୍ତୁ ମୁଁ ଏପରି କରିବାକୁ ଚାହୁଁନଥିଲି।
ମୁଁ ତତେ ଭଲ ପାଉଥିଲି ଅଦିତି, ଆଉ ଛାଡ଼ ସେ କଥା।
ପରାଗ ଅଦିତିର ମୁଣ୍ଡକୁ ମଧ୍ୟ ଫଟାଇ ଦିଏ। ଏହା ତାର ଶେଷ ବ୍ଲଗ ଥିଲା।
ତେବେ ବନ୍ଧୁମାନେ, ଏହା ମୋର ଶେଷ ବ୍ଲଗ ଥିଲା। ଆଣ୍ଡ you can C, ମୁଁ ମରିଯାଇଛି। ମୋର ଯିବାର ସମୟ ଆସିଗଲାଣି। ମୁଁ ମୋର ପ୍ରତିଶୋଧ ନେଇଗଲି। ଯଦି ମୁଁ ଆଉ କିଛି ଦିନ ବଞ୍ଚି ପାରିଥାନ୍ତି, ଯଦି ଆଉ ମୁଁ କିଛି ଏହି ଦୁନିଆକୁ ଜାଣିପାରିଥାନ୍ତି, ଯଦି।
ପରାଗ ଅଦୃଶ୍ୟ ହୋଇଯାଏ। କିଛି ଦିନ ପରେ ସେହି କ୍ୟାମେରା ପୁଣି ଥରେ ଆଣ୍ଟିକ୍ ଶୋରେ ବିକ୍ରି ହେବା ପାଇଁ ପ୍ରସ୍ତୁତ ଥିଲା।